ହାଏ, ନମସ୍କାର, ଜୟ ଶ୍ରୀ ରାଧେ। ମୁଁ ଆପଣଙ୍କର ବିବେକ। ତ କେବେ କେବେ ଜୀବନର ଚଲାବାଟରେ ରୁକାବଟ ଆସିଯାଏ ଆଉ ଏ ସଫର ଅଧୁରା ଅଧୁରା ଲାଗେ। ମୋର ବି ସଫର କିଛି ଦିନ ପାଇଁ ଅଟକି ଯାଇଥିଲା, ଯେଉଁ ପାଇଁ ମୁଁ ଆପଣଙ୍କ ସାମ୍ନାକୁ ଭିଡ଼ିଓ ନେଇକି ଆସିପାରୁନଥିଲି। ସଫରର ଭଲ ପାଇବା ଆଉ ଆପଣମାନଙ୍କର ସାଥ ମୋତେ ପୁଣି ଆପଣଙ୍କ ସାମ୍ନାକୁ ଆସିବାକୁ ବାଧ୍ୟ କରୁଛି। ଏବେ ମୁଁ ମୋର ଯାତ୍ରା ଆଉ ତାର ଅନୁଭବ ତୁମ ସହିତ ବାଣ୍ଟିବି। ନୂଆ ନୂଆ ଅନୁଭବ ଓ ନୂଆ ନୂଆ ଜାଗା ଆଉ ଢେର ସାରା ମେମୋରିଜ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଆସନ୍ତୁ, ପୁଣି ଥରେ ଏଇ ସଫରକୁ ଆମେ ଆଗକୁ ବଢ଼ାଇବା। ଆଉ କ'ଣ ଭାବୁଛନ୍ତି, ଯାହା ବି ମନରେ କିଛି ବି ଆସୁଛି, କିଛି ବି ମୋ ଚ୍ୟାନେଲକୁ ନେଇ, ମୋ ଭିଡ଼ିଓକୁ ନେଇକି, ମୋତେ ନେଇକି କିଛି ବି କମେଣ୍ଟ ଆସୁଛି, ଆପଣ କମେଣ୍ଟ ଡାଉନ୍ କରନ୍ତୁ। ମୁଁ ତାର ଆନ୍ସର୍ସ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ମାନେ ସମସ୍ତେ ଜଣେଇବି। ସାଙ୍ଗ ପିଲା ମୋତେ କଲ୍ କରି କହୁଛନ୍ତି କି ଭାଇ, ୟୁଟ୍ୟୁବ୍ ଚ୍ୟାନେଲ୍ କାହିଁ ଖୋଲିଛୁ କିରେ, ବନ୍ଦ କରିଦେ। ଲୋକ ଅଛନ୍ତି, ଏତେ ଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ବ୍ଲଗ୍ସ କରୁଛନ୍ତି, ତାଙ୍କ ପାଖରେ କିଛି ନା କିଛି ଇଣ୍ଟରେଷ୍ଟିଂ ଜିନିଷ, ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଅଛି, ସେମାନେ ଦେଖୁଛନ୍ତି। ତୋ ପାଖରେ ତ ଇଣ୍ଟରେଷ୍ଟିଂ କେହି ବି ନାହାନ୍ତି। ତୁ ତ ଯେତେବେଳେ ରହୁଛୁ ଏକୁଟିଆ ରହୁଛୁ, ଯେତେବେଳେ ଯୁଆଡ଼େ ଯାଉଛୁ ଏକୁଟିଆ ରହୁଛୁ, ତ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ପାଇଁ ଖୋଲିଛୁ? କିଛି ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ନାହିଁ, କିଛି ଶୋ କରିବା ପାଇଁ ନାହିଁ, କ'ଣ ପାଇଁ ଖୋଲିଛୁ? ଯେପର୍ଯ୍ୟନ୍ତ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ୟା ଝିଅଙ୍କୁ ଆଡ଼୍ ନ କରୁଛୁ, ସେପର୍ଯ୍ୟନ୍ତ ଭିଡ଼ିଓରେ ଲାଇକ୍ ହେବନି, କେହି ଫଲୋ କରିବେନି, କେହି ସବସ୍କ୍ରାଇବ୍ କରିବେନି। ତ ଭାଇ, ମୁଁ ଗୋଟେ କଥା କହିଦେବାକୁ ଚାହୁଁଛି। ଭାଇ, ଆରମ୍ଭରୁ ମୁଁ ଏକୁଟିଆ ଷ୍ଟାର୍ଟ କରିଛି। ମୋ ପାଖରେ କେହି ନଥିଲେ ବି ମୁଁ ଏକୁଟିଆ ଠିଆ ହେବା ଜାଣିଛି। ତମେ କେହି ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କର, କିନ୍ତୁ ମୁଁ ଆଜ୍ ଏ ମେମୋରି ଅପଲୋଡ଼ କରିବି। ଯେତିକି ଜଣ ବି ମୋତେ ସତରେ ଦିଲସେ ଭଲ ପାଉଛନ୍ତି, ମୁଁ ତାଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି। ମୋତେ କେହି ଦରକାର ନାହିଁ, ଦୁନିଆରେ କେହି ଦରକାର ନାହିଁ। ଯିଏ ମୋତେ ମନରୁ ଭଲ ପାଉଛି ନା, ସିଏ ମୋ ଭିଡ଼ିଓ ନିଶ୍ଚିତ ସେୟାର କରିବ, ସିଏ ମୋ ଭିଡ଼ିଓକୁ ନିଶ୍ଚିତ ଦେଖୁଛି। ମୁଁ ତା ପାଇଁ ଭିଡ଼ିଓ ବନେଇବି। ବାସ୍, ଏ ଭିଡ଼ିଓ ମାଧ୍ୟମରେ ମୁଁ ତାକୁ ଏତିକି କହିବା ପାଇଁ ଥିଲା। ମୁଁ ଜିରୋରୁ ଷ୍ଟାର୍ଟ ଏକୁଟିଆ କରିଛି ଆଉ ସେ ଜୀବନ ସାରା ବି ଏକୁଟିଆ ହିଁ ଷ୍ଟାର୍ଟ କରିବି। କେହି ମୋର ଦରକାର ନାହିଁ, କାରଣ ଏ ଜୀବନର ମୋହମାୟାର ସଂସାର ନା, ସମସ୍ତେ ମୋତେ ଏକୁଟିଆ କରିସାରିଛନ୍ତି। ସୋ କାହାକୁ ଅପେକ୍ଷା ନାହିଁ। ବାସ୍, ଆଶା କରୁଛି ଆପଣମାନେ ମୋତେ ସେମିତି ଭଲ ପାଇବା ଦେବେ। ଯେତିକି ଜଣ ମୋତେ ଦିଲସେ ଭଲ ପାଉଛନ୍ତି, ସେମାନେ ହିଁ ମୋର ନିଜର, ଆଉ କିଛି ଦରକାର ନାହିଁ ମୋର। ପଥ ମୋର ପ୍ରେମ, ଯାତ୍ରା ମୋର ଜୀବନ, କି ପଥ ମୋର ପ୍ରେମ, ଯାତ୍ରା ମୋର ଜୀବନ, ପ୍ରତି ଯାତ୍ରାରେ ଅଛି ଅନୁଭବର ରହସ୍ୟ ନୂତନ। ତୁମେ ହେବ ମୋ ସାଥୀ, ମୋ ସ୍ୱପ୍ନର ସାକ୍ଷୀ, ତୁମେ ହେବ ମୋ ସାଥୀ, ମୋ ସ୍ୱପ୍ନର ସାକ୍ଷୀ। ୱେଫରେର ବିବେକର ପଥେ ଆସ, ଜୀବନ ହେଉ ତାର ଯାତ୍ରାର ରାକ୍ଷୀ, ତାର ଯାତ୍ରାର ରାକ୍ଷୀ। ତ I Hope କି ମୋର ଭିଡ଼ିଓ ସବୁ ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରନ୍ତୁ ନିହାତି, କାରଣ ଆପଣ କମେଣ୍ଟ କଲେ ହିଁ ମୁଁ ଜାଣିବି ଆପଣଙ୍କ ଭିଡ଼ିଓଟା କେମିତି ଲାଗୁଛି, ଭଲ ଲାଗୁଛି, ଖରାପ ଲାଗୁଛି, କେଉଁଠି ସୁଧାରିବାର ଅଛି, କ'ଣ କରିବାର ଅଛି, କମେଣ୍ଟ କରନ୍ତୁ। ଆଉ ଦେନ୍ ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସେୟାର କରନ୍ତୁ, ଭିଡ଼ିଓକୁ ସେୟାର କରିକି ଆପଣମାନଙ୍କର ସାଙ୍ଗମାନଙ୍କ ପାଖକୁ ପଠାନ୍ତୁ। ତ ଠିକ୍ ଅଛି, ଟେକ୍ କେୟାର, ବାଏ ବାଏ, ଜୟ ଶ୍ରୀ ରାଧେ।